ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ କୁମାର ଚର୍ଚ୍ଚି, କବିସୂର୍ଯ୍ୟନଗର ବ୍ଲକ, ଗଞ୍ଜାମ ଜିଲ୍ଲା, ଲେଭେଲ୍ 5A ଶିକ୍ଷକ ସଂଘର ଜଣେ ସଦସ୍ୟ। ସମସ୍ତଙ୍କୁ ଅନୁରୋଧ କରୁଛି, ସାରା ଓଡ଼ିଶାର ଲେଭେଲ୍ 5A teachers ୟୁନିୟନକୁ ନେଇ ଏକ ହେବା, କାରଣ ସବୁ ବର୍ଗର କର୍ମଚାରୀ ଏବଂ ଶିକ୍ଷକ ବର୍ଗର ସମସ୍ତ କର୍ମଚାରୀମାନଙ୍କୁ ସରକାର ଫାଇଦା ଦେଇଥିଲେ ସୁଦ୍ଧା ଆମର ଲେଭେଲ୍ 5A teachers ମାନଙ୍କୁ କିଛି ମଧ୍ୟ ଫାଇଦା ମିଳିନାହିଁ। ତେଣୁକରି ସରକାର ଯେଉଁ ଆମକୁ ବୈମାତୃକ ମନୋଭାବ ରଖିଛନ୍ତି ଲେଭେଲ୍ 5A ଶିକ୍ଷକମାନଙ୍କ ପାଇଁ, ତେଣୁକରି ଆମେ ସମସ୍ତେ ଏକାଠି ହେଲେ ହିଁ ଆମେ ଆମର ଦାବି ହାସଲ କରିପାରିବା। ପ୍ରଥମ ଦାବି ହେଲା ଆମର ଯେ 4200 ଗ୍ରେଡ଼ ପେ। ପୂର୍ବ ସରକାର ଆମକୁ କଥା ଦେଇ କଥା ରଖିଲେ ନାହିଁ, ଯେ ଆମକୁ ବିଭିନ୍ନ ପ୍ରକାର କଥା ଦେଇଥିଲେ, ଚୁକ୍ତିଭିତ୍ତିକ ମଧ୍ୟ ଉଠାଇବା ପାଇଁ କଥା ଦେଇଥିଲେ, କିନ୍ତୁ ଚୁକ୍ତିଭିତ୍ତିକ ସବୁ କର୍ମଚାରୀ ବର୍ଗର ଉଠାଇଥିଲେ, କିନ୍ତୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଚୁକ୍ତିଭିତ୍ତିକ ମଧ୍ୟ ଉଠାଇ ନଥିଲେ। ତେଣୁକରି ଆମର 4200 ଗ୍ରେଡ଼ ପେ ଏବଂ ଚୁକ୍ତିଭିତ୍ତିକ ଉଠାଇବା ପାଇଁ ଆମେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ନୂତନ ସରକାର ଅଛନ୍ତି, ସେଇ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ଆଶା ଅଛି ମଧ୍ୟ ଯେ ନୂତନ ସରକାର ଆମର ଲେଭେଲ୍ 5A ଶିକ୍ଷକ ସଂଘମାନଙ୍କୁ ଆମ ପାଇଁ କିଛି କରିବେ ଆଉ ଆଶା ରଖୁଛୁ। ତେଣୁକରି ସମସ୍ତ ଲେଭେଲ୍ 5A ଶିକ୍ଷକମାନଙ୍କୁ ମୁଁ ଏକତ୍ରିତ କରି ହେବା ପାଇଁ ଅନୁରୋଧ କରୁଛି। ସମସ୍ତେ ଏକତ୍ରିତ ହେବା ଆଉ ସରକାରଙ୍କ ପାଖରେ ଆମର ଦାବି ଜଣାଇବା। ନିଶ୍ଚିତ ଭାବେ ଆମର ଦାବି ପୂରଣ ହେବ ବୋଲି ଆଶା ରଖୁଛୁ ଆଉ ସମସ୍ତେ ଏକ ହେବା। ତେଣୁକରି ଗୋଟେ ମନ ଗୋଟେ ପ୍ରାଣରେ ଆମେ ସମସ୍ତେ ଏକ ଯଦି ହେବା, ନିଶ୍ଚିତ ଭାବେ ଆମର କାର୍ଯ୍ୟ ସଫଳ ହେବ। ଲେଭେଲ୍ 5A teachers union ଜିନ୍ଦାବାଦ। ତ ମୁଁ କହିବି, ପ୍ରଥମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ଏକ ହୁଅନ୍ତୁ। ଏଠାରେ ନେତା ବୋଲି କିଏ ନାହିଁ। ସମସ୍ତେ ଆମେ ଯଦି ଏକତ୍ରିତ ହେଇ ନିଜର ମତ ରଖିବା ଆଉ କ'ଣ କରିଲେ ଆଗାମୀ ପଦକ୍ଷେପ କ'ଣ ଭଲ ହେଇପାରିବ, ସମସ୍ତେ ଯଦି ଠିକ୍ ଭାବେ ୱେରେ ନେଇପାରିବା, ତାହେଲେ ନିଶ୍ଚିତ ଭାବେ ଆମେ ସାରା ଓଡ଼ିଶାରେ ନାମ ରଖିପାରିବା ଆଉ ଲେଭେଲ୍ 5ର ସମସ୍ତ ଦାବି ପୂରଣ ହୋଇପାରିବ। ତେଣୁ ନୂତନ ଭାବେ ଏବେ ଯେଉଁ ଜଏନ୍ କରିବେ ଆଗକୁ, ସେମାନେ ମଧ୍ୟ ଚୁକ୍ତିଭିତ୍ତିକରେ ଜଏନ୍ କରିବେ। ସେମାନଙ୍କୁ ପାଇଁ ବୋଲି ସରକାରଙ୍କ ପାଖରେ ଅନୁରୋଧ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଠାଯାଉ ଆଉ ତା ସହିତ ଆମର ଲେଭେଲ୍ 5ର ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କୁ ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ଼ ପେ କରାଯାଉ। ଏତିକି ଅନୁରୋଧ କରୁଛି ସରକାର ପାଖରେ। ସମସ୍ତେ ଏକ ହେବା। ଜୟ ଜଗନ୍ନାଥ, ରହୁଛି।
ସରକାର ସମ୍ମାନନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଲେଭେଲ VA ଶିକ୍ଷକ ସଂଗଠନ ତରଫରୁ ଓଡ଼ିଶା ସରକାରଙ୍କୁ ଦାବିପତ୍ର। ପୂର୍ବ ସରକାର ଏକ ପୂର୍ବ ସରକାରଙ୍କ କ୍ୟାଡର ରୁଲରେ ଲେଭେଲ VA ଶିକ୍ଷକ ଶିକ୍ଷୟିତ୍ରୀ ଏକ ଅବହେଳିତ ଗୋଷ୍ଠୀରେ ପରିଣତ ହୋଇଛନ୍ତି। ଅନ୍ୟାନ୍ୟ ସରକାରୀ ବିଭାଗ ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନୁସୂଚିତ ଜନଜାତି ବିଭାଗ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ମାନଙ୍କରେ ମୂଳ ଦରମା ପ୍ରାଥମିକ ଶିକ୍ଷକ ଠାରୁ ଅଧିକ ରହିଥିବାରୁ ସମାଜରେ ଆମର ସମ୍ମାନ ହାନି ହେଉଛି। ଅନେକ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 35,400 ଟଙ୍କା, କିନ୍ତୁ ଓଡ଼ିଶାରେ 23,600। ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଦରମାରେ ଅତ୍ୟଧିକ ପାର୍ଥକ୍ୟ ରହୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମନୋବଳ ଭାଙ୍ଗି ପଡ଼ୁଛି ଓ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଥିବାରୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସମ୍ଭବ ହୋଇପାରୁନାହିଁ। ନୂଆ ସରକାର ଶିକ୍ଷା କ୍ଷେତ୍ରକୁ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଉତ୍ସାହିତ ତଥା ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ ମନେ ପକାଇ ଦେବାକୁ ପ୍ରୟାସ କରୁଛୁ। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଶିକ୍ଷା ବିଭାଗର ନିମ୍ନରୁ ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ତଥା ଯୁକ୍ତିଯୁକ୍ତ ଦରମା ପ୍ରଦାନ କରାଗଲେ ଶିକ୍ଷକ ଶିକ୍ଷା ବିଭାଗରେ ରହିଥିବା ସ୍ଥାଣୁତା ଦୂର ହୋଇପାରିବ ବୋଲି ଆମର ଆଶା। ତେଣୁ ଆମର ଏକମାତ୍ର ଦାବି ଯେ ସରକାର ପ୍ରଚଳିତ କ୍ୟାଡର ରୁଲ୍ ସମାପ୍ତ କରି ଦୁଇ ତିନୋଟି ପୋଷ୍ଟ ରଖନ୍ତୁ ଓ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ। ଦୟାକରି ଏ ପତ୍ରଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରନ୍ତୁ।